ଇଟା କିଏ କିରେ? ଇଟା ମୋର କିଏ? ଏଇଟା ମୋ ସାହୁ ସାନ୍ତା ମାନଙ୍କୁ, ଏ ମା ସାନ୍ତାଣୀ ମାନଙ୍କୁ, ଏ ଗଣ ସନ୍ତ୍ରୀକୁ ଛାତର ଘର ପୁଅ। ଏଇଟା ତମେ ଆପଣଙ୍କୁ ନଇକିନା ଦଲବତ ହଉଛି ତ ହଉଛି ତ ହଉଛି ଆଉ। ଏ ଶୁଣରେ, ଏ ଆଜି ଆମ ନରେନ୍ଦ୍ରପୁର ଗାଁରେ କଣ ହଉଛି କିରେ? ଖିଆ ଦଣ୍ଡବତ ହବାକୁ ଯାଉଛି। ଚୋରା ଗାଡ଼ିଆ ଗଣ ସନ୍ତ୍ରୀ ଥର ହେଲା। ଏଇଟା ସାର୍ ସାର୍ କ୍ଷମା କରିବ ସାର୍, ଏଇଟା ଆଜ୍ଞା ନଇକିନା ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ହଁ, ହେଲା ହେଲା, ନମସ୍କାର। ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ମରିବା ପର୍ଯ୍ୟନ୍ତ ବଞ୍ଚିବି?
ହଁ।
ହଁ, ହଉ, ଆପଣଙ୍କ ଆଶୀର୍ବାଦ ଗୋଟେ ଆଉ। ହଁ, ହେଇଗଲା ଆଉ। ଏ ଶୁଣୁ, ତା ଗାଡ଼ିଆରେ ପାଣି ଫାଣି ଅଛି କି ନାହିଁ କିଏ ଜାଣିନି। ଦେଖିଆ ଟିକେ ଆଜି ଗାଧା ଗୁଧି କରିବା, ଶୀତ ତ କମିଲାନି ଆଉ। ଏ ଶୁଣରେ, ଆଜି ଆମ ନରେନ୍ଦ୍ରପୁର ଗାଁରେ ଚୋରା ଗାଡ଼ିଆ ଗଣ ସନ୍ତ୍ରୀ ହବାକୁ ଯାଉଛି ଆଉ। ମଦ ଫଦ ଖାଇକି ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ କରିବ ସ୍କୁଲ ଘର କରୁଥିବ, କେତେ କଣ ପଢିକି ରଖିବ। ଇଏ କେନାଲ ହୁଡ଼ା ବି ପଡିଛି। ହାଡ଼ ନେବେନି, କୁଟେଇ କୁଟେଇ ଦେବ ଯାହା ହଉଛି। ରାତି ପାଇଁ ଦେଖିବା କଣ ହଉଛି ଆଉ। ମଦ ଫଦ ଖାଇକି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ସହଜରେ ଦେଖୁଛୁ ମାର୍କେଟ ଏରିଆ, ଭୂଷଣ ପ୍ଲାଣ୍ଟ ଏରିଆ। ଖାଲି ଖାଲି କାଉଣ୍ଟର ପୁଅ, ଯୁଆଡ଼େ ଯିବୁ ଖାଲି ମାଳ ମାଳ କାଉଣ୍ଟର। ଶଳା ଥାନା ପାଖରେ ବି ଆମର କାଉଣ୍ଟର କିନ୍ତୁ ଅଛି ନା। ଏସବୁ ଇଏ ମଲା ଆମ ଭାଇ ତ ବିପା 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 ଲିପୁ। ଆଉ ଭାଇ ସବୁ ଭଲ ତ? ହଉ ହଉ, ଯାହା ହଉ ଭାଇ, ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ। ଆପଣଙ୍କ ମାଧ୍ୟମରେ ଆମେ ଟିକେ ପ୍ରଚାର ହେଇପାରୁଛୁ, ପ୍ରସାର ହେଇପାରୁଛୁ, ଏଇଟା ହେଉଛି ଧନ୍ୟବାଦ। ବହୁତ ବହୁତ ଅଶେଷ ଧନ୍ୟବାଦ ୟୁଟ୍ୟୁବରମାନଙ୍କୁ। ହଉ ହଉ ଆଜ୍ଞା, ଶାନ୍ତି ଶୃଙ୍ଖଳତା ରକ୍ଷା କରିନା ଏ ଉଭୟ ଦଳର ଦଣ୍ଡବତକୁ ଉପଭୋଗ କରିବା ହେଲେ ହୋ ସାହୁ ସାନ୍ତେ। ଆଜ୍ଞା ବାହାର ହୋଇଲି ମୁଁ ଝାଡ଼ୁଦାର ସାହୁ ସାନ୍ତେ ମୋର, ଏ ସାହୁ ସାମନ୍ତ କରିଛୁ ଭାର ସାହୁ ସାନ୍ତେ ମୋର। ବାହାର ହୋଇଲି ଝାଡ଼ୁଦାର।
ଶଳା କୁକୁର ଯିବ 12 କୋଶ, ଆଇବ 12 କୋଶ, ଜାତି ଦେଖିଲେ ଅଡୁଆ। ମଦ ଟିକେ ଦେଇଥିଲେ ଉଠେଇ ଯାଇତେ, ନହେଲେ କିଏ ଉଠେଇବ? ଆଉ ମୁଇଁ ନିଜେ ନିଜେ ଉଠେଇଯିବି ଆଉ।
ମହେନ୍ଦ୍ରର ହ୍ୟାଲୋ, ମହେନ୍ଦ୍ର ପୁଅ।
ସାର୍।
ମହେନ୍ଦ୍ର ପୁଅ।
ଏ ସାଉଣ୍ଡ ଟିକେ ଦିଅ ସାର୍, କଣ ଦେବି?
ମହେନ୍ଦ୍ର ପୁଅ, ହ୍ୟାଲୋ, ମହେନ୍ଦ୍ର ପୁଅ।
ଏ ନାଇଁ, ନମସ୍କାର।
ନମସ୍କାର, ନମସ୍କାର। ଆଜି ବୋଧେ ବେଶୀ କିଛି ହେଇନି।
ନାଇଁ, ବେଶୀ ହେଇନି।
ହେଇନି ନା?
ନିଜ ଗାଁ ବେଶୀ ଟିକେ ଘରେ।
ଆଚ୍ଛା, ଯେ ତୁମକୁ ଡକେଇବାର କାରଣଟା କଣ ଜାଣିଛ କି?
ମୁଇଁ କିଛି ଜାଣିନି।
ଜାଣିନ?
ଜାଣିଥିଲି ଆଗରୁ।
ଡେଙ୍ଗୁରା ଦେଇ ଆସିଥିଲ 2 ଦିନ ଆଗରୁ।
2 ଦିନ ଆଗରୁ ଆଇଥିଲି, ଆଉ ମଦ ଫଦ ଖାଇଥିଲି, ଆଉ ମନେ ପଡୁଛି?
ଆଚ୍ଛା, ତ ଆଜି ଆମର ଶ୍ରୀ ଚୈତନ୍ୟ ଦେବଙ୍କ ବାର୍ଷିକ ଉତ୍ସବ, 35 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲି ଆସିଛି।
ବିଭାଗ 35 ବର୍ଷ ହେଲାଣି।
ତମର
ଏ ଅଧମର ଭାଗ ଅଛି।
ହଁ, ତେଣୁ ମତେ ଲାଗୁଛି ତୁମ ଦ୍ୱାରା ଏ କାମ ସମ୍ଭବ ନୁହଁ। ଯାହା ଥିଲା ଚଳିବ, କିନ୍ତୁ ଆହୁରି ଦରକାର।
ଆଜିକାଲି ଆଜ୍ଞା ଜେଣ୍ଟସ ମାନେ କେହି କରୁନାହାନ୍ତି।
ଲେଡିଜ ମାନେ କରୁଛନ୍ତି।
ସବୁ ଲେଡିଜ, ଅଲ୍ ଲେଡିଜ। ଆପଣ ମାନେ କରୁନାହାନ୍ତି?
ହଁ, ଶୁଣ।
ଦ୍ୱାରା ଆଜ୍ଞା ସବୁ ହେଇଯାଉଛି।
ହଁ, ଲେଡିଜ ମାନେ ଲେଡିଜ ଫାଷ୍ଟ ତ?
ପଟ୍ଟନାୟକ ଫାଇଭ ସଚିବ। Ladies first.
ହଉ, ତମ ଲେଡିଜକୁ ଟିକେ ଡାକ।
ଛକରେ ରହିବୁ ସେକେଣ୍ଡ।
ଶୁଣ ମହେନ୍ଦ୍ର ବାବୁ, ତୁମର ହୁଲିଆ ଟାଇଟ ହେଇଯାଇଛି ବୋଧେ, ଜଣା ପଡୁନି କାମ କଲା ବେଳେ। ତୁମର ଲେଡିଜକୁ ଟିକେ ଡାକ।
ମାଇକ୍ ଲାଗେ ଢିଲା କରିଦବ ଆଉ।
ଟିକେ ଡାକ ଶୀଘ୍ର।
ଆଜ୍ଞା, ଡାକିବା ଆଉ। ଇଲା ଗୁରୁ ଚୁତୁର୍ମା ଇଲା ଗୁରୁ ମାଇ। ଏ ସବରେ ଟିକେ ଡାକିଲା ବେଳେ ଇଏ ଚିପା ଶୂନ୍ୟତାର ସେଟା ସଦାବେଳେ ଚିପିଲି ଆଉ ଏଟା କାହିଁକି ଡାକିଲେ ହଉଛି ଆ କାମ ଦଉନି କି?
ଗନ୍ଧିଆ ବାବୁ।
ଆ ହଉଛି।
କବାଟ ଖୋଲ।
ଖୋଲ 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 ଖୋଲ।
ମୁଁ ତ ସିଏ। ଆରେ।
ଏରି ପାରୁନି ଆଉ, ଏରି ପାରୁନି।
କିଏ କିଏ?
ମୁଁ ତ ସିଏ ସିଏ ସିଏ।
କବାଟ ଖୋଲ ପ୍ରିୟେ ମୁଁ।
ପୁରୁଷଟା ପୁରା ତାକୁ ମାଡ଼ ଖାଇବେ ଶୁଣି ବାଜିବ ବାଜିବ ବାଟ ପାଇବନି ଆଉ ଖାଲି କହିବେ ସବୁ ଶୁଣି।
ବର୍ତ୍ତମାନ ପାଇଁ ଆଲବମ ନାହିଁ।
ହଉ ଆଜ୍ଞା, ହଉ।
ଦରକାର।
ପୁରାତନ ଭାଷା ଦେବା, ସାର୍ଙ୍କର କଥା ଅନୁଯାୟୀ ଚାଲିବା, ଆମର ନିଷ୍ପତ୍ତି ହେଇଯିବ ନା? ଇଲୋ ଆସ ଆମର ମଧୁମାଳତୀ। ଦେବଦୂତ ଇନ୍ଦ୍ର is equal to Devendra sir ସଭାପତି ବସେଇଥିଲେ। ଆମେ ସେ ଡାକିଲେ ସିନା ଆଇବନି, ସାର୍ ଡାକୁଛି ପରା। ଡାକୁଛନ୍ତି ଏଠି ସଭାପତି ଛାଡୁ ଦେବାତି। ହବ ଯା। ଏ ସିଟି ମାଇଲା ମୋର ଚାଲି, ଏ ସିଟି ମାଇଲା ମୋର ଚାଲି, ये लुस्कुलुसा चाहने वाली, ये।
ଶ୍ୟାମ ମର୍ମଲେଇ ଏ ଝାଡ଼ୁକୁ ଧରିଲ ଧାଇ।
ଦେଖିଲୁ, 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 ଦେଖିଲୁ।
ଏ ସାଉତୁଣି,
ଏ ବିପା ଗୋ।
ଏ ଡୁଗଲି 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 ଡୁଗଲି, କେତେ କଷି, ଖାଲି କଷି।
ଏଇ ଝିଅ, କିଲୋ ଟିକେ ଦେଖିଲୁ ଏଇ କରକୁ।
କିଲୋ କଣ?
ବାପରେ, ମୋ ଆଇସା ସୁକେରା କମଳ ଘୁରାଇ ହେଇଛି।
ଏ ନାନୀ।
ଅଲା।
ଏଇ କରକୁ ଦେଖିଲୁ, ଦେଖିଲୁ, କେତେ ସାଉ ଶାନ୍ତେ ବଇଛନ୍ତି।
ଏ ସାଉ,
ଏ ମା ସାନ୍ତାଣୀ।
ଏ କାଲି ରବିବାର ଅଛି ଗୋ, ମାଂସ ନଦେଲେ ନାହିଁ, ଝୋଳ ଟିକେ ହବ। ଏ ତମେ ଆପଣ କହିଲା କରିଯିବ ସରିଆଣି ଦାନ୍ତ ତ ଯେମିତି ବୋପା ମା ମଲ୍ଲି ଫୁଲ ଏଇଟା ଜୁଆର ହଉଛି ଗୋ।
ଏଇଟା ତମକୁ ମୁଣ୍ଡିଆ ମାରୁଛି ଗୋ।
ଇଏ ବିପା ମୋ କେତେ ଭେରେଇ, ଏଢେ ଭେରେଇ ଜୁହାରେ।
ଏଇଟା ଜୁହାର।
ଏ ସାହୁ ଶାନ୍ତ।
ଏ ମା ସାନ୍ତାଣୀ।
ଏ ଶାଶୁ ଶ୍ୱଶୁର ସେବା କରିବ, ଘଇତାକୁ ଅବହେଳା କରିବନି, ସ୍ୱାମୀ ସେବା କରିବ। ଏ ଏଇଟା ଜୁହାର ହଉଛି ଲୋ।
ଏଇଠେ ପାପଡ଼ତି ପାପଡ଼ତି ପାପଡ଼ତି।
ଆଲୋ ଝିଅ।
ହଲୋ ନାନୀ।
ରାତି ଅଧଟାରେ କିଏ ଏମିତି ଡାକୁ ଦେଉଥିଲେ କହିଲୁ?
ମତେ ଭାରି ଡର ଲାଗୁଛି।
ଆଉ ମତେ ବି ଭାରି ଡର ଲାଗୁଛି ଲୋ।
ଚାଲ ଦେଖି ପଚାରି ବୁଝିବା କିଏ ଡାକୁଥିଲେ।
ଆ କି ଗୋ କିଏ?
କି ଗୋ କିଏ? କି ଗୋ କିଏ? କି ଗୋ କିଏ?
ଜେରକ୍ସ ଭାଇ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର। କି ଗୋ କିଏ?
କି ଗୋ କିଏ ଡାକୁଛ?
କି ଗୋ କିଏ ଡାକୁଛ? କିଏ ଛାଡ଼ ହୁରି, କିଏ ଛାଡ଼ ହୁରି, ତାକୁ ଶୁଣି ଚାଲି ଆସେ ମଲ୍ଲି ଗୋରି, କିଏ ଛାଡ଼ ହୁରି। ସ୍ୱାମୀ ସାଥିରେ ଗୁଠା ଖଟରେ ପ୍ରୀତି କରୁଥିଲି ମୁଁ ସପନରେ। ସ୍ୱାମୀ ସାଥିରେ ଗୁଠା ଖଟରେ ପ୍ରୀତି କରୁଥିଲି ମୁଁ ସପନରେ। ମଉସା ଗୋ,
ଆଉ ମାଉସୀ ଗୋ, ମାଉସୀ।
ନିଶାଠିଆ ଡାକିଦେଲା ଭଣୁରୁ କରି, କିଏ ଛାଡ଼ ହୁରି। ତାକୁ ଶୁଣି ଚାଲି ଆସେ ଏ ମଲ୍ଲି ଗୋରି, କିଏ ଛାଡ଼ ହୁରି।
ସାରଙ୍କର ମାଇକରେ ବାରମ୍ବାର କହିଲା କହିଲା ବନ୍ଦ ହେଇଯାଉଛି। କିଏ ସେ ମାଇକ ଆମକୁ କହୁଛି?
ହ୍ୟାଲୋ, ଉଭୟ କଳାକାର ତ ମହଜୁଦ ଅଛନ୍ତି ଷ୍ଟେଜରେ, ମୋ ଦର୍ଶକମାନଙ୍କର ବି ଅପେକ୍ଷା। ତ ଆମେ ଜାଣିଛୁ ଏଇ ସମୟ ବି ଆମକୁ ନିଅଣ୍ଟ ପଡ଼ିବ। ତେଣୁ ସମୟକୁ ଆଖି ଆଗରେ ରଖିକି ପଦେ ପଦେ ପରିଚୟ, ତାପରେ ଆମେ ଆଗକୁ ସମୟ ସୀମା ନେବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ ଅପରେଟର ଭାଇ, ଗୀତ ଗାଇଲା ବେଳେ ବାଦ୍ୟକାର ମଧ୍ୟ ବାଜା ପୁରା ଟିକୁଣା ଦବ, ଲମ୍ବେଇବନି ମୋଟେ। ଯଦି ଅଧିକା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ବାଜା ବନ୍ଦ କରିବି, ଗୋଟିଏ ରୋଲେ ବଜେଇବି।
ସାରେ ଯୋଉ ଚେମଚୁର ମଣିଷ ଆମର ମଉସା ହେବେ। ଏ ତାଙ୍କ ମଣିଷ ତ ଖାଲି ଉଛୁଳି ପଡୁଛନ୍ତି। ଆଉ ଇଏ ବିପା ମୋ ତଳିପିନ୍ଧା ପିନ୍ଧି ଟିକେ ହେଲେ କି ମୋ ନେକ୍ଷ୍ମୀ ଡାକ। ଏ ଝିଅ, ରାତି ଧରିକି ଡାକୁଥିଲେ, ଚାଲ ଦେଖି ପଚାରି ବୁଝିବା। ଚାଲ ଚାଲ। ଏ ମୋର ନାମ ଅରୁନ୍ଧତୀ ଗୋ।
ମୋର ନାମ ଅରୁନ୍ଧତୀ।
ମୋର ନାମ ଅରୁନ୍ଧତୀ ଗୋ।
ମୋର ନାମ ଅରୁନ୍ଧତୀ।
ବଶିଷ୍ଠ ଅଟନ୍ତି ମୋହର ପତି, ନବ ଯୁବତୀ, ନବ ଯୁବତୀ। ଏ କିଏ ଡାକ ଦିଅ ନିଶା ରାତି, ଥରୁଛି ଛାତି।
ଏସବୁ ତାଙ୍କ କଥା ଅନୁଯାୟୀ ଗୀତ ପାଠ କରିବା। ବାବୁରେ କିରେ, ଯଦି ସେ ଅରୁନ୍ଧତୀ ହେଲେ ତାହେଲେ ମୁଁ ବଶିଷ୍ଠ, ମୁଁ ଯଦି ନାରଦ ହେଲି ସେ ସମ୍ପାତି, ଯଦି ଗର୍ଗମୁନି ସେ ଗାର୍ଗିଆ ହବ, ତ ଅଛି କହିବାନି। ବାବୁରେ, ହଉ ହଉ, ସେ ମାଧ୍ୟମ ଦେଇକି ଯିବା ବଜା। ବଶିଷ୍ଠ ଋଷି ଡାକୁଛି ନାଗରିଲ, ବଶିଷ୍ଠ ଋଷି ଡାକୁଛି। ଚଣ୍ଡାଳ ନୁହେଁ ବ୍ରାହ୍ମଣ ଆସିଛି, ତତେ ଡାକୁଛି, ତତେ ଡାକୁଛି।
ଆଗ ତୁମେ ଯେବେ ମୋର ଋଷି ଗୋ,
ତୁମେ ଯେବେ ମୋର ଋଷି।
ଅନାହାର ବୃଷ୍ଟିପାତ ପଡ଼ିଥିଲା, ତୁମେ ମତେ ବିବାହ କରି କିଛିଟା ଧାନ ବିହନ ଆଣିଥିଲ ମୋ ବାପାଙ୍କ ଘରୁ ଏ ଜନହିତ କାର୍ଯ୍ୟ ପାଇଁ। ଏ ତୁମେ ଯେବେ ମୋ ବଶିଷ୍ଠ ଋଷି ଗୋ,
ତୁମେ ଯେବେ ମୋର ଋଷି।
ପଚାରୁଛି ପଦେ ହୋଇନ ଖୁସି, କହିବ ଆସି, କହିବ ଆସି।
କଣ ଥିଲା ତମର ପଚାରିଲ?
ମାର୍ଜନା କାହାକୁ କୁହନ୍ତି?
ମାର୍ଜନା କାହାକୁ କୁହାଯାଏ?
ଆଜ୍ଞା।
ବୁଝିପାରିଥିଲ ତ? ତାଙ୍କ ଉପରେ ତୁମେ ଏକମତ ହେଲ?
ନାହିଁ, ମୁଁ ତ ହେଇପାରିବିନି ନା।
ନା?
No, never.
ହଉ, ତାହେଲେ ଆଉ ଆଗକୁ ନ ବଢି ଏଇଠି ରଖ। ବର୍ତ୍ତମାନ ଆମର ଜରଗାଡ଼ିଆ ମେହେନ୍ତର ଆସନ୍ତୁ।
ଆଜ୍ଞା।